ଲଙ୍ଗଳେଶ୍ୱର ସତସଙ୍ଗ ବିହାରରେ ଜନ୍ମୋତ୍ସବ ଓ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ 10ରୁ ଉର୍ଦ୍ଧ୍ୱ ମହିଳାଙ୍କ ବେକରୁ ସୁନାଚେନ୍ ଲୁଟ୍ ଘଟଣା ନେଇଛି ଭିନ୍ନ ମୋଡ଼। ଘଟଣାସ୍ଥଳରୁ ଧରାପଡ଼ିଥିବା ଦୁଇ ଅନ୍ତରାଜ୍ୟ ମହିଳା ଲୁଟେରାଙ୍କୁ ଅଟକ ରଖି ଲକ୍ଷେ ଟଙ୍କାର ମୂଲଚାଲ କରିବା ଓ ଟଙ୍କା ବଦଳରେ ଜଣେ ମହିଳାଙ୍କୁ ଛାଡ଼ିଦେଇ ଅନ୍ୟ ଜଣଙ୍କୁ ମୁଣ୍ଡ ଜାମିନ ରଖିବା ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସତସଙ୍ଗ ବିହାରର ସଂପାଦକ ତଥା ଋତ୍ୱିକ ସଞ୍ଜୟ କୁମାର ପାତ୍ର ଲୁଟେରା ମହିଳାଙ୍କ ସହ ଡିଲ୍ କରୁଥିବାର ଭିଜୁଆଲରେ ସ୍ପଷ୍ଟ ଜଣାପଡ଼ୁଛି। ଲକ୍ଷେ ଟଙ୍କା ଦେଲା ପରେ ଅନ୍ୟ ଜଣେ ଲୁଟେରା ମହିଳାଙ୍କୁ ଛଡ଼ାଯିବ ବୋଲି ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି। ତେବେ ସୂଚନା ଅନୁସାରେ, ଗତ ସୋମବାର ଲଙ୍ଗଳେଶ୍ୱର ସତସଙ୍ଗ ବିହାରରେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଭିଡ଼ର ସୁଯୋଗ ନେଇ ଦୁଇଜଣ ମହିଳା ଉପସ୍ଥିତ ଥିବା ଏକାଧିକ ମହିଳା ଭକ୍ତଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିଲେ। ପରେ ସେମାନେ ଧରା ପଡ଼ିଥିଲେ। ତେବେ ଲୁଟେରା ମହିଳାଙ୍କ ଘର ବାହାର ରାଜ୍ୟରେ ହୋଇଥିବା ବେଳେ ସେମାନଙ୍କୁ ପୋଲିସର ଜିମା ନ ଦେଇ ସଂପାଦକ ସଞ୍ଜୟ ପାତ୍ର ମୁଣ୍ଡ ଜାମିନ ବଦଳରେ ଜଣକୁ ଛାଡ଼ି ଲକ୍ଷେ ଟଙ୍କା ମଙ୍ଗଳବାର ସକାଳ ସୁଦ୍ଧା ଦେବାକୁ ସର୍ତ୍ତ ରଖିଥିଲେ। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡ ଜାମିନରେ ଥିବା ମହିଳା ଜଣକ ସତସଙ୍ଗ ବିହାରରେ ଥିବା ସୂଚନା ମିଳିଛି। ତେବେ ଆସନ୍ତୁ, କ'ଣ ସର୍ତ୍ତ ରଖୁଛନ୍ତି ଲୁଟେରା ମହିଳାଙ୍କଠାରେ ଶୁଣିନେବା।
அப்புறம் நம்ம அடிபட்டு
अरे तुम बुलाओ, सुनो, अभी बुलाओ किसी का भी नंबर। 1,50,000 से 50,000 कुछ इतने सारे लोग हैं ना, उनको तो देना पड़ेगा ना। तो मुझे 10 1 लाख दे दो, मैं उनको सब दे देंगे तो छोड़ देंगे। जल्दी से फोन करके बुलाओ। अरे 50,000, अरे जल्दी से जल्दी भाग जाओ।
तुम्हारा कितना आदमी में बुलाओ।
अरे हो जाएगा, तुम्हारे पास सब संभव है। दोनों बात करो, कितने देंगे?
நீ 50 ரூபா, நான் 50 ரூபா கொடுக்குறேன்னு சொல்ல என்ன
दोनों बात करो, कितने में फाइनल करेंगे? पैसा वो 50, तुम 50। सुबह सुबह तो दे देना सुबह। ठीक हो गया। अभी क्या करेंगे? एक एक जाएंगे, तुम रहेंगे तो।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.